ଇଣ୍ଡିଆ ବୁକ୍ ରେକର୍ଡସରେ 2.5 ବର୍ଷର ଶିଶୁ। ଶବ୍ଦ ଭଲ ଭାବେ ଉଚ୍ଚାରଣ କରିବା ଶିଖିନାହାନ୍ତି, ଦୁନିଆ ବିଷୟରେ ଜାଣିନାହାନ୍ତି, ହେଲେ ଚାରୋଟି କଥାରେ ରଚିଛନ୍ତି ରେକର୍ଡ। ସେହି କୁନି ଶିଶୁ ଜଣକ ହେଲେ ଉଦଳା ଏନ୍ଏସି 2 ନମ୍ବର ୱାର୍ଡର ବାସିନ୍ଦା ରତ୍ନାକର ଖିଲାର ଏବଂ ହରପ୍ରିୟା ଡାଙ୍ଗୁଆଙ୍କ 2.5 ବର୍ଷର ଝିଅ ଭାବ୍ୟଶ୍ରୀ ଖିଲାର। ବିଭିନ୍ନ ବିଭାଗର ଶତାଧିକ ପ୍ରଶ୍ନର ଉତ୍ତର ଦେଇ ଭାବ୍ୟଶ୍ରୀ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି।
ପଢ଼ାରେ ତାଙ୍କର ଦେଇଥିଲେ ସବଜେକ୍ଟ, 25ଟା ସବଜେକ୍ଟ ଦେଇଥିଲେ, ପଠାଇଥିଲେ। ସେଥିରୁ 24ଟା ସବଜେକ୍ଟ ସିଲେକ୍ସନ୍ ହେଇଛନ୍ତି। କାହିଁକିନା ମୁଁ ତ ସମୟ ଦେଇପାରେନି, ମା ଆଉ ତା ଭାଇ ତାକୁ ସମୟ ଦିଅନ୍ତି। ମୋ ପାଖରେ ସେ ପାଠ ବି ପଢ଼େନି ଟୋଟାଲି, ଖେଳିବ ସବୁବେଳେ। ବାପା ଆସିଗଲା ମାନେ ଖେଳ। ଆଉ ତା ମା ଭାଇ ତା ପରିଶ୍ରମର ଫଳ ପାଇଛନ୍ତି ସେଇଟା। ତା ମା ବିଶେଷ କରି ବେଶୀ ସମୟ ଦେଇକି ତାକୁ ଟିକେ ପାଠ ପଢ଼େଇଛନ୍ତି। ଆଉ ଆଗାମୀ ଦିନରେ ଚେଷ୍ଟା କରୁଛି ଯେମିତି ଆଉ ଟିକେ ଭଲ ହେବ, ୱାର୍ଲଡ଼ ରେକର୍ଡ଼ କେମିତି କରିବ ବୋଲି ସେଇଥିପାଇଁ ଚେଷ୍ଟା ଚଲେଇଛନ୍ତି ତାଙ୍କ ମା।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆଚିଭ୍ କରିଛନ୍ତି। ମାନେ କିଛି ସବଜେକ୍ଟ ଦେଇଥିଲେ, ପାଠ ଏକା କହିଥିଲେ, ABCDରେ ସବୁ କହିଦେଇଥିଲେ, ଆଉ ବଡ଼ି ପାର୍ଟସ୍ ଏକା ଏଗୁଡ଼ା ସବୁ କହିଥିଲେ। ଟ୍ୟୁସନ୍ରୁ ଆସିକି ପଢ଼ା ଏକା ସରିକି ମାଆଙ୍କର ହେଲ୍ପ କରୁଛନ୍ତି ଟିକେ। ମୋତେ ବହୁତ ଖୁସି ଲାଗୁଛି, ମୋ ଭଉଣୀଟି ଆଚିଭ୍ କଲା।
ସିଏ A to Z alphabet କହିପାରୁଛି, ନ୍ୟାସନାଲ୍ ସିମ୍ବଲ୍ 26ଟି କହିପାରୁଛି, ବଡି ପାର୍ଟ 26ଟି କହିପାରୁଛି, ଆଉ 43 ଆମର ଏନିମଲ୍ସ ନେମ୍ କହିପାରିବ, ଆଉ ସୋଲାର ସିଷ୍ଟମ୍ ବା 12 କଲର୍। ସନ୍ଧ୍ୟାବେଳେ ଗୋଟେ ଘଣ୍ଟା କି 2 ଘଣ୍ଟା ସମୟ ଦେଖେ। ସିଏ ତ ଛୋଟ ପିଲା, ବସିକି ଏମିତି ରହିବନି। ତାକୁ ବାସ୍ ଖେଳିଲା ବୁଲିଲା ସମୟରେ ମୁଁ ତାକୁ ଟିକେ ପଢ଼ାଏ ଆଉ।